ହ୍ୟାଲୋ ସାଙ୍ଗମାନେ, ମୁଁ ହେଲି ଅନିଲ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ସୋମବାର। ତ ଆମେମାନେ ଯାଉଛୁ, ମୁଁ ଓ ମୋ ସାଙ୍ଗମାନେ ଯାଉଛନ୍ତି, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ବର୍ତ୍ତମାନ ଆମେ ଯାଉଛୁ ମୋଟରୀ ହଲ୍ଟ ରେଲୱେ ଷ୍ଟେସନରେ ଅଛୁ ବୀରପୁରୁଷୋତ୍ତମପୁର। ଆଉ ଯାଉଛୁ ମୋଟରୀ ହଲ୍ଟ ବିଶ୍ୱନାଥ ମୁଣ୍ଡିଆ ବୁଲିବାକୁ ଯିବୁ। ତ ଆପଣଙ୍କୁ ଆଜି ବ୍ଲଗ୍ରେ ସବୁକିଛି ମୁଁ ଦେଖେଇବି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଗାଡ଼ି ଆସିବାକୁ ଆଉ 30 ମିନିଟ୍ ବାକି ଅଛି। ଦେଖନ୍ତୁ ସାଙ୍ଗମାନେ ବର୍ତ୍ତମାନ ଫଟୋ ସୁଟ୍ରେ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ପଛପଟେ ମୋର ପିଣ୍ଟୁ ଆସୁଛି ଆଉ ଟିକେଟ୍ ବି ଆମର କଟା ହେଇଯାଇଛି ଦେଖନ୍ତୁ। ଆଉ ଚାଲନ୍ତୁ ଯିବା, ଏନ୍ଜୟ କରିବା। ଟ୍ରେନ୍ ଆସିଲେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଠିକ୍। ତ ଆଜି ଆମେମାନେ ଆସିଛୁ ଗୋଟେ ପାହାଡ଼ ଚଢ଼ିବୁ। କୋଉଟା ଏଇଟା?
ବିଶ୍ୱନାଥ ମୁଣ୍ଡିଆ।
ବିଶ୍ୱନାଥ ମୁଣ୍ଡିଆ। ତ ଏଇଟା କୋଉଠି ଅଛି? ମୋଟରୀ ରେଲୱେ ଷ୍ଟେସନରେ। ଯଦି ରେଲୱେରେ ଆସିବେ ତାହେଲେ ମୋଟରୀରେ ଓହ୍ଲେଇବେ, ତାପରେ ପାହାଡ଼ଟା ପଡ଼ିବ ଏଇଠି ବିଶ୍ୱନାଥ ମୁଣ୍ଡିଆ। ତ ଚାଲନ୍ତୁ ପାହାଡ଼ ଚଢ଼ିବା, ଆମେ ଚଢ଼ିବୁ ଏବଂ ଆପଣଙ୍କୁ ଦେଖେଇବୁ କେମିତି ହେଇଛି ପାହାଡ଼ଟା। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, କେମିତି ସମସ୍ତେ ଯାଉଛନ୍ତି ବର୍ତ୍ତମାନ ସେଇ ପାହାଡ଼ ଚଢ଼ିବା ପାଇଁ। ତ ଦେଖିବା କ'ଣ କେମିତି ହେଉଛି ଏକ୍ସପିରିଏନ୍ସ, କେମିତି ଫାର୍ଷ୍ଟ ଟାଇମ୍ ପାହାଡ଼ ଚଢ଼ା ହେବ ଆଜି। ସବୁ ଭିଡ଼ିଓ ଭଳିଆ ବି ଆଜି ମୋ ସାଥିରେ ପିଣ୍ଟୁ ଆସିଛି ଆଉ ସାଙ୍ଗମାନେ ଆସିଛନ୍ତି, କିନ୍ତୁ ଡାଉଟ୍ ରହୁଛି ପିଣ୍ଟୁ ଆମର ଚଢ଼ିପାରିବ ନା ନାହିଁ ପାହାଡ଼ ଉପରେ। ବର୍ତ୍ତମାନ ଆମେ ସମସ୍ତେ ପାହାଡ଼ ଚଢ଼ିବା ପାଇଁ ରେଡ଼ି ହେଇଯାଇଛୁ। କ'ଣ ରେଡ଼ି ତ ସମସ୍ତେ? ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାହାଡ଼ ପାଖାପାଖି ହେଇଗଲାଣୁ, ଆଉ ମାତ୍ର 100 ମିଟର ରହିଲା। ଦେଖିପାରୁଥିବେ କେତେ ବର୍ତ୍ତମାନ ଯାଉଛନ୍ତି ବହୁତ ଲୋକ ପାହାଡ଼ ଚଢ଼ିବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ ଆମେ ପାହାଡ଼ ଚଢ଼ିବା ଷ୍ଟାର୍ଟ ହୋଇଗଲାଣି ବର୍ତ୍ତମାନ ଆମର। ଆଉ ବହୁତ ବାଟ ଅଛି, ଦେଖିବା କେତେ ସମୟ ଲାଗୁଛି ଆମକୁ ପାହାଡ଼ ଉପରେ ପହଞ୍ଚିବା ପାଇଁ।
ମୋ ଘର ବାଟ ଧୀରେ ମତେ ଚାହିଁ ଯାଉ ହସି ଦେଇ ରଙ୍ଗବତୀ ନା ତୁ ରସ।
ବେଶୀ ଜୋରେ ଦୌଡ଼େନି। ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ପାହାଡ଼ ଚଢୁଛୁ। ପିଣ୍ଟୁକୁ ବି ଦେଖନ୍ତୁ, ପିଣ୍ଟୁ ବି ଦୌଡ଼ିକି ଆସୁଛି।
ଚାଲି ତୋର ଲାଗେ ହସି ବହି ପୁରା ଜାଳି ଦବୁ ଶୁଣାଇଲି ସିଟୁ ପ୍ରେମ କବିତାରେ।
ଆଉ ବଳ ନାହିଁ ଭାଇ। ବହୁତ ବାଟ ଆସି ସାରିଛୁ, ଆଉ ଆର ଚାରି ଡବଲ ବାଟ ଅଛି। ଭାବୁଛୁ କ'ଣ କରିବୁ। ପିଣ୍ଟୁ ବି ଏଠି ହାଲିଆ ହେଇକି ସହ ସହ ହଉଛି ଖାଲି।
ମନ ମୋର କିଣି ଓ ଦିଲ
ତୁ ଯୋଉ ବାଟେ ଯାଉ ଆସୁନୀତି।
ଛମକ ଛମକ ଛଲ୍ଲୋ ରୂପ ତ ଯାଇ ଫୁଲ ତ।
ପାହାଡ଼ ଚଢ଼ିବାର ମଜା ଗୋଟେ ଅଲଗା। ଆକ୍ଚୁଆଲି ପିଣ୍ଟୁକୁ ଦେଖିଲେ ଜଣା ପଡୁଛି କି ପାହାଡ଼ ଚଢ଼ିଲେ କେମିତି ଲାଗେ।
ସହରୀ ଝିଅ ତୁଲୋ ଭାରି ଚଗଲି, ଦେଖିଲା ଦିନୁ ତତେ ମୁଁ ପାରୁନି ଭୁଲି ଲୋ।
ଆଉ ଜଣକୁ ଦେଖିପାରୁଥିବେ ବର୍ତ୍ତମାନ ସିଏ
ସହରୀ ଝିଅ ତୁଲୋ ଭାରି ଚଗଲି, ଦେଖିଲା ଦିନୁ ତତେ ମୁଁ ପାରୁନି ଭୁଲି। ଥରେ ମୋ ସାଥିରେ ଆ, ତତେ ନେବି ଲୋ ଆମ ଗାଁ ଥରେ।
ଘର ଆଉ ଏ ଯୋଉ ସିଟିଟା ଅଛି କେମିତି ଦେଖାଯାଉଛି, ମାନେ ଦେଖିବାକୁ ପୁରା ୱାଣ୍ଡରଫୁଲ ନଜାରା ଅଛି। ଦେଖନ୍ତୁ, ପିଣ୍ଟୁ ବେଟ୍ ଲଗେଇଥିଲା କି ଯଦି ସିଏ ଏ ପାହାଡ଼ ଗୋଟେ ଥରକେ ଦୌଡ଼ିକି ପଳେଇବ 1000 ଟଙ୍କା ବେଟ୍ ଲଗେଇଥିଲା। କିନ୍ତୁ ସିଏ ପାହାଡ଼ ଉପରକୁ କ'ଣ ମାନେ ତାର 10 ଭାଗ ବି ଦୌଡ଼ିକି ଯାଇପାରିଲାନି। ଆଉ ବର୍ତ୍ତମାନ ଦେଖନ୍ତୁ ଏଠି ବସିକି କେମିତି ସେ ସେ ହେଉଛି, ହାଲିଆ ହେଇକି ସେ ସେ ହେଉଛି ଏଠି।
ହୃଦୟ ଯଦି ନୀରବି ଯାଏ, ନିଶ୍ୱାସ ମୋ ଥମି ଯାଏ ରେ, ତୁ ଥିଲେ ପାଖେ କିଛି ହବନି, ତୋ ବିନା ମୁଁ ମରିଯାଏ ରେ। ତୁ ମୋର ସାଥିରେ, ତୁ ମୋର ସାଥିରେ, ତୁ ବାଟ ଚାଲୁଥା।
ଦେଖନ୍ତୁ ବର୍ତ୍ତମାନ ଆମେ ପାହାଡ଼ ଉପରେ ଅଛୁ। ଆଉ ପିଣ୍ଟୁକୁ ଦେଖନ୍ତୁ, ବହୁତ ଡେଞ୍ଜରିୟସ୍ ଜାଗାରେ ବସିଛି ସିଏ। ଆଉ ଟିକେ ମାନେ ୟାକୁ ଗଲା ମାନେ ଗଳି ପଡ଼ିବ।
ତଳେ ଶୋଇବ ଯାଇକି।
ଦେଖନ୍ତୁ ପାହାଡ଼ ଉପରୁ କେମିତି ଦେଖାଯାଉଛି ତଳଟା ଦେଖିବାକୁ।
ସାଥିରେ, ତୁ ମୋର ସାଥିରେ, ତୁ ମୋର ସାଥୀ।
ଦେଖନ୍ତୁ ବର୍ତ୍ତମାନ ଆମେ ବହୁତ ଦୂର ଚାଲିକି ଆସିଛୁ, ପୁଣି ତଥାପି ବି ଆହୁରି ଯେତିକି ବାଟ ଆସିଛୁ ଆଉ ସେତିକି ବାଟ ଅଛି। ଆଉ ଚାଲିବାକୁ ବି ବଳ ନାହିଁ ପାଖରେ। ପାହାଡ଼ ଉପରେ ପାଣି ବି ପିଇବାକୁ କିଛି ନାହିଁ, ଖାଇବା ପିଇବା କିଛି ନାହିଁ, ମାନେ ଭୋକ ଉପାସରେ ଆଉ ବିନା ପାଣିରେ ଆମେ ବର୍ତ୍ତମାନ ଏତେ ବାଟ ଚାଲିକି ଯାଉଛୁ। ଖାଲି ଆମେ ନୁହଁ, କେତେ ଲୋକ, ବହୁତ ସାରା ଲୋକ ମଧ୍ୟ ଯାଉଛନ୍ତି।
ଯାତ୍ରୀ।
ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାହାଡ଼ର ପୁରା ଶୀର୍ଷରେ ପହଞ୍ଚି ସାରିଛୁ। ଆଉ ଦେଖନ୍ତୁ, ପାହାଡ଼ ଦେଖିବାକୁ ଉପରୁ ଏଇଭଳିଆ କିଛି। ଆଉ ପଛ ଗୋଟେ ମନ୍ଦିର ଅଛି, ଯେଉଁଟା କହନ୍ତି ବିଶ୍ୱନାଥ ମୁଣ୍ଡିଆ। ଆଉ ସାଙ୍ଗମାନେ ମଧ୍ୟ ତଳେ ବସିଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ହେଉଛି।
ହୃଦୟରେ କିଏ ମଝିରେ ତୋ ଧୀରେ କହି ଦେ ମୋ ଜୀବନ ହସିଦିଏ ରେ। ମୋ ଥରେ ହସି ତୁ ଦୁନିଆ ତୋ ପାଇଁ ମନ
ଫାଇନାଲି ସାଙ୍ଗମାନେ, ଆମର ପାହାଡ଼ ଚଢ଼ିବା ଏବଂ ମନ୍ଦିର ବୁଲା କାର୍ଯ୍ୟ ଶେଷ ହେଲା। ବର୍ତ୍ତମାନ ଆମେ ତଳକୁ ଯିବା। ଦେଖନ୍ତୁ, ଆସିଲା ବେଳକୁ ତ ସହଜ ଲାଗିଲା, କିନ୍ତୁ ବହୁତ ଦୂର ତଳ, ମାନେ ଆଖି ପାଉନି ଦେଖିବାକୁ। କେମିତି ଆମେ ଯିବା ସେଇଟା ଦେଖିବା, କେତେ ସମୟରେ ପହଞ୍ଚୁଛୁ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ହେଇଗଲା ରେ ତୁ ମୋର।
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଟ୍ରେନ୍ ଭିତରେ। ଆଉ ବର୍ତ୍ତମାନ ପାହାଡ଼ ଚଢ଼ା ଶେଷ ହେଲା, କିନ୍ତୁ କହୁଛୁ ପୁରୀ ଯିବା ପାଇଁ ବର୍ତ୍ତମାନ ପ୍ଲାନିଂ ହେଇଛି। ତ ଦେଖାଯାଉ କ'ଣ ହେଉଛି, ପୁରୀ ଯିବା କି କ'ଣ କରିବା, ତ ଗଲା ପରେ ଜଣାପଡ଼ିବ। ଟିକେଟ୍ ବି କିନ୍ତୁ କଟା ହେଇଯାଇଛି, ମାନେ ଟିକେଟ୍ କଟା ସରିଲାଣି ପୁରୀ ପାଇଁ, କିନ୍ତୁ ଦେଖିବା କ'ଣ ହେଉଛି। ତ ଠିକ୍ ଅଛି, ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ପୁରୀ ରେଲୱେ ଷ୍ଟେସନରେ। ଦେଖିପାରୁଥିବେ।
ଟିକେଟ୍ ଧରା ପଡ଼ିଥିଲା, ଆମେ ଧରିପାରିଲୁନି।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ଅଛୁ ବଡ଼ ଦାଣ୍ଡରେ। ଆଉ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ଦେଖାଯାଉଛି।
ତୁ ବାଟ ଚାଲୁଥା।
ବର୍ତ୍ତମାନ ସାଙ୍ଗମାନେ, ଦେଖିପାରୁଥିବେ ଗହଳି କୋଉ ଭଳିଆ ହେଇଛି। ଆଉ ମନ୍ଦିର ତ ବୋଧେ ଏଇନେ ଧାଡ଼ି ଲଗେଇଲେ କାଲି ସକାଳେ ଧାଡ଼ି ସରିବ ଯାହା ଲାଗୁଛି। ଦେଖନ୍ତୁ।
ସହରୀ ଝିଅ ତୁଲୋ ଭାରି ଚଗଲି, ଦେଖିଲା ଦିନୁ ତତେ ମୁଁ ପାରୁନା ଭୁଲି ଲୋ।
ସାଙ୍ଗମାନେ, ବର୍ତ୍ତମାନ ତ ଆଜିର ବୁଲାବୁଲି କାର୍ଯ୍ୟକ୍ରମ ସବୁ ଶେଷ ହେଲାଣି ଆଉ ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ଦେଖିପାରୁଥିବେ, ଆମ ବାହନ ବି ପଛପଟେ ରେଡ଼ି ହେଇକି ଠିଆ ହେଇଛି। ଆଉ ଘରକୁ ଯିବା, ଟ୍ରେନ୍ ବି ଅଛି, 5ଟା ବେଳକୁ ଟ୍ରେନ୍ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଘରକୁ ଯାଇକି କଥା ହେବା, ନହେଲେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରନ୍ତୁ।